ଆଉ ଗଲାବେଳକୁ ପୁରା କହିଲା, ତୁମେ ଏଇଟା ନେଇଯାଅ, ଜେରକ୍ସ କରିକି ଆଣ। ଆମେ ଜେରକ୍ସ କରିକି ଆଣିକି ଦେଲା ବେଳକୁ ବସ୍ ଛାଡ଼ିଦେଲା କଣ୍ଡକ୍ଟର। ଆମକୁ କହିଲା, ନା ସିଟ୍ ନାହିଁ, ଆମକୁ ତୁମକୁ ନେବାନି, ଠେଲିଦେଲା।
ଦିବ୍ୟାଙ୍ଗମାନେ ଦୂରକୁ ଯାତ୍ରା କରିବା ପାଇଁ ଟ୍ରେନ୍ ଓ ବସ୍ରେ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହେଲେ ବର୍ତ୍ତମାନ ବିଭିନ୍ନ ସମୟରେ ଦିବ୍ୟାଙ୍ଗମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ଏପରିକି ନିଜର ହକ୍ ପାଇଁ ଯଦି କେହି ଦିବ୍ୟାଙ୍ଗ ପାଟି ଖୋଲିଲେ, ତାହେଲେ ସେମାନେ ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି। ସେହିପରି ଏକ ଘଟଣା ଘଟିଛି ବାରିପଦା ବସ୍ଷ୍ଟାଣ୍ଡରେ। ତେଣୁ ଏନେଇ ଜଣେ ଦିବ୍ୟାଙ୍ଗ ଓ ଜିଲ୍ଲା ଦିବ୍ୟାଙ୍ଗ ସଂଘ ସଭାପତି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଁ ସାର୍ ବସ୍ରେ ଯିବା ପାଇଁ ଚାହୁଁଥିବା ସମୟରେ ମୋତେ ସାର୍ କହିଲେ, ବାରିପଦା ବସଷ୍ଟାଣ୍ଡକୁ ଗଲାବେଳକୁ ସେ କହିଲେ ଜେରକ୍ସ କରିକି ଆଣ। ଜେରକ୍ସ କରିକି ଆଣିବା ପରେ ସେ ସିଟ୍ ଦେଲେନି କି ବସ୍ରେ ଉଠାଇବା ପାଇଁ ଦେଲେନି, ପଳେଇଲେ, ମାନେ ବସ୍ ପଳେଇଲା ସାରସକଣାକୁ।
କ'ଣଟା ଜେରକ୍ସ କହିଲେ?
UDID card. ତାପରେ ଆମେ କିଛି କଲୁନି, ପଳେଇ ଆସିଲୁ। ତାପରେ ଏସ୍ ପି ସାର୍ଙ୍କୁ ଜଣାହେଇଛି, ତାପରେ ଆର୍ ଟି ଓ ସାର୍ଙ୍କୁ ଜଣାଇ, ତାପରେ ସଂଘ ଯାହା କରିବ ଆଉ।
ତବେ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ ବୋଲି ତ ସେମାନେ ଜାଣିଥିବା ପରେ ବି ଆପଣଙ୍କୁ ଦୁର୍ବ୍ୟବହାର କଲେ?
ହଁ, ପୁଅ, ଆମେ ଆସୁଥିଲୁ ଦୁଇ ଜଣ, ଆମେ ଯାଇଥାନ୍ତୁ ବାରିପଦାରୁ ବମ୍ବେଇ ଛକ।
କେଉଁ ବସ୍ ଦୁର୍ବ୍ୟବହାର କଲେ?
ଶିବ ପାର୍ବତୀ ବସ୍, ବାରିପଦାରୁ ସାରସକଣା ସେ ମାନେ ବସ୍ରେ ଯାଏ, ବସ୍ ଯାଏ।
କ'ଣ କହିଲେ ଆପଣଙ୍କୁ?
ସେ ବସଷ୍ଟାଣ୍ଡଟା ସେମିତି ଆମକୁ କହିଲେ। ଆମେ ତାପରେ ଜେରକ୍ସ କରିକି ଆମକୁ ଦେଲା ପରେ ଆମକୁ ଆଉ ସିଟ୍ ଦେଲେନି କି ବସ୍ରେ ନେଲେନି, ଆମେ ପଳେଇ ଆସିଲୁ।
ଆପଣଙ୍କୁ ଓହ୍ଲେଇ ଦେଲେ?
ହଁ, ଯାଇ ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆଉ।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ରାଜାଲୁକା ଗ୍ରାମର 100% ଦିବ୍ୟାଙ୍ଗ ଲକ୍ଷ୍ମଣ ଦାସ ବାରିପଦାସ୍ଥିତ ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଏକ ବସ୍ ଯୋଗେ ନିଜ ପତ୍ନୀଙ୍କ ସହିତ ଘରକୁ ଫେରୁଥିଲେ। ହେଲେ ଝାରପୋଖରିଆ ରୁଟ୍ରେ ଚଳାଚଳ କରୁଥିବା ଏକ ବସ୍ର କଣ୍ଡକ୍ଟର ଉଭୟଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସେମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଓ ଆଞ୍ଚଳିକ ପରିବହନ ଅଧିକାରୀ ବି ବେହେରାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ସହିତ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି ମଧ୍ୟ ଯାଇ ବାରମ୍ବାର ଯାତ୍ରୀବାହୀ ବସ୍ରେ ଦିବ୍ୟାଙ୍ଗମାନେ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିବା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଏହାର ଉପଯୁକ୍ତ ତଦନ୍ତ ସହିତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ପାଇଥିବା ଜଣାପଡ଼ିଛି।
ସାର୍, ଆମେ ଆସିଥିଲି ଆଉ ବାରିପଦାକୁ ଆସିଲି। ତାପରେ ଆସିଲା ବେଳେ ବସ୍ରେ ଆସିଲି, କିଛି ନାହିଁ। ତାପରେ ଗଲାବେଳେ ଆମେ ତ ଯାଇଥିଲି ଆଉ ଷ୍ଟେସନ ବଜାର ତାର ରେଲୱେ ପାସ୍ କରିବା ପାଇଁ ହେଲା। ତାପରେ ଏଇଠି ସେଠିକୁ ଗଲି, ହସ୍ପିଟାଲକୁ ଗଲି। ହସ୍ପିଟାଲରେ ସେଠି ତାଙ୍କୁ ସବୁ କାଗଜପତ୍ର କରିଦେଲେ। ତାପରେ ଆମେ ଷ୍ଟେସନ ବଜାର ଗଲି, ସେମାନେ କହିଲେ ହଁ, ଏଇଟା ହେଇଯାଇଛି କାଗଜ। ତାପରେ ଆମେ ଚାଲି ଚାଲିକିରି ଆସିଲି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଆସିଲା ବେଳକୁ ବସ୍ ଦେଖିଲି ଯେ ପାର୍ବତୀ, ଶିବ ପାର୍ବତୀ ବସ୍ଟା ଠିଆ ହେଇଛି। କହିଲି, ବାବୁ, ଏଇଟାରେ ପଳେଇବା, ତାହେଲେ ଶୀଘ୍ର ପହଞ୍ଚିଯିବା ଘରକୁ। ଆଉ ଗଲାବେଳକୁ ପୁରା କହିଲା, ତୁମେ ଏଇଟା ନେଇଯାଅ, ଜେରକ୍ସ କରିକି ଆଣ। ଆମେ ଜେରକ୍ସ କରିକି ଆଣିକି ଦେଲା ବେଳକୁ ବସ୍ ଛାଡ଼ିଦେଲା କଣ୍ଡକ୍ଟର। ଆମକୁ କହିଲା, ନା ସିଟ୍ ନାହିଁ, ଆମକୁ ତୁମକୁ ନେବାନି, ଠେଲିଦେଲା।
ସେକେଣ୍ଡ କରିଦିଅ।